କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 19 ବର୍ଷ ପୂରିଛି। ପୂର୍ବପରି ବିସ୍ଥାପନ ବିରୋଧୀ ଜନମଞ୍ଚ ଏବର୍ଷ ପାଳିଛି ଶହୀଦ ସ୍ମୃତି ସମାବେଶ। ବିରୋଧୀ ଜନମଞ୍ଚ ସହିତ ଏଥିରେ ସାମିଲ ହୋଇଛି ବିସ୍ଥାପିତ ଉନ୍ନୟନ ପରିଷଦ। 2006 ଜାନୁଆରୀ 2 ତାରିଖରେ ଘଟିଥିଲା କଳିଙ୍ଗନଗର ଗୁଳିକାଣ୍ଡ, ଯେଉଁଥିରେ ପୋଲିସ ଗୁଳିରେ ନିହତ ହୋଇଥିଲେ 14 ଜଣ ଆଦିବାସୀ। ସେହିପରି ଆଦିବାସୀଙ୍କ ଆକ୍ରମଣରେ ଜଣେ ପୋଲିସ ହାବିଲଦାରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଇତିମଧ୍ୟରେ ବିତିଛି 19 ବର୍ଷ, ହେଲେ ଲୋକଙ୍କ ମନରୁ ଲିଭି ନାହିଁ ସେହି କଳାଦିନର ସ୍ମୃତି। ସେଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜନମଞ୍ଚ ପାଳି ଆସୁଛି ଶହୀଦ ସ୍ମୃତି ଦିବସ। ବିସ୍ଥାପନ ବିରୋଧୀ ଜନମଞ୍ଚ ଓ ବିସ୍ଥାପିତ ଉନ୍ନୟନ ପରିଷଦ ମିଳିତ ଭାବେ ପାଳିଛନ୍ତି ଏହି ଦିବସ। ପ୍ରଥମେ ଗୁଳିକାଣ୍ଡ ସ୍ଥଳୀ ଚମ୍ପା କୋଇଲିର ସ୍ମୃତିସ୍ତମ୍ଭ ପାଖରେ ବିରି ଦୁଲୁମ ସୁନମ ପୂଜା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ସହସ୍ରାଧିକ ଆଦିବାସୀ ପୁରୁଷ ଓ ମହିଳା କମ୍ପାନୀ ଏବଂ ପୂର୍ବ ସରକାର ବିରୋଧୀ ନାରା ଦେଇ ଶବଦାହ ସ୍ଥଳୀ ବୀରଭୂମିକୁ ଶୋଭାଯାତ୍ରାରେ ଯାଇଥିଲେ। ଲୋକଙ୍କୁ ବଳପୂର୍ବକ ବିସ୍ଥାପିତ କରି କମ୍ପାନୀ ପ୍ରତିଶ୍ରୁତି ରଖୁନଥିବାରୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଉଭୟ ବିରୋଧୀ ଓ ସପକ୍ଷବାଦୀ ଆଦିବାସୀ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.